ଦର୍ଶକ ବନ୍ଧୁ, ଆଜି ଭିଡ଼ିଓରେ ଆମେ ଜାଣିବା କି LPG ଗ୍ୟାସ୍ର ଏକ୍ସପାୟରି ଡେଟ୍। ତ ଦର୍ଶକ ବନ୍ଧୁ, ଆପଣ ସମସ୍ତେ ଯେବେ ବି ଗ୍ୟାସ୍ ଟାଙ୍କି ଆଣୁଛନ୍ତି, ତ ଆପଣ ସମସ୍ତେ ଏକ୍ସପାୟରି ଡେଟ୍ ଦେଖିକି ଆଣିବେ। ନହେଲେ ଯଦି ଡେଟ୍ ଏକ୍ସପାୟାର ହେଇଯାଇଥିବ ଟାଙ୍କିର, ତ ଆପଣ ଯଦି ଏକ୍ସପାୟରି ଡେଟ୍ର ଟାଙ୍କିକୁ ଆପଣ ୟୁଜ୍ କରିବେ, ତ ଆପଣଙ୍କର ବହୁତ ବଡ଼ କ୍ଷତି ହୋଇଯାଇପାରେ। ତ ସେଥିପାଇଁ ଆପଣ ଏକ୍ସପାୟରି ଡେଟ୍ ଦେଖିକି ଆଣିବେ। ଯଦି ଏକ୍ସପାୟରି ଡେଟ୍ କେଉଁଠି ଲେଖା ଅଛି ଆପଣ ଜାଣିନାହାନ୍ତି, ତାହେଲେ ଏଇ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଏଇ ଭିଡ଼ିଓରେ ମୁଁ ଆପଣଙ୍କୁ ଜଣାଇବି କି LPG ଗ୍ୟାସ୍ର ଏକ୍ସପାୟରି ଡେଟ୍ କେମିତି ଦେଖନ୍ତି। ତ ଫ୍ରେଣ୍ଡସ୍, ମୁଁ ଜଗା ଆପଣଙ୍କୁ ସ୍ୱାଗତ କରୁଛି ଆପଣଙ୍କ ପ୍ରିୟ କେସ୍ ବାଲା ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲକୁ। ଦୋସ୍ତ, ଭିଡ଼ିଓ ଆରମ୍ଭ କରିବା ପୂର୍ବରୁ ଆପଣଙ୍କୁ ମୋର ଗୋଟିଏ ନିବେଦନ, ଯଦି ଆପଣ ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଭିଡ଼ିଓର ତଳେ ସବସ୍କ୍ରାଇବ୍ ଲେଖାଥିବା ରେଡ଼୍ କଲର୍ ବଟନ୍ଟିକୁ ଦବାଇ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ତା ସହିତ ଏହି ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ ଆମ ଚ୍ୟାନେଲର ସବୁ ଭିଡ଼ିଓ ଓଡ଼ିଆରେ ପ୍ରଥମେ ଦେଖିବା ପାଇଁ। ଦର୍ଶକ ବନ୍ଧୁ, ଆପଣ ଦେଖିଥିବେ କି ଯେଉଁ LPG gas ଟାଙ୍କିର ଉପରେ ଯେଉଁ ହ୍ୟାଣ୍ଡେଲ୍ ଧରିବା ପାଇଁ ଗୋଟେ ରାଉଣ୍ଡ ହୋଇଥାଏ, ରାଉଣ୍ଡର ତଳେ ତିନିଟା ପଟି ଆସିଥାଏ, ତିନୋଟି। ତ ସେଇ ତିନୋଟି ପଟିରେ ଆପଣଙ୍କୁ ଗୋଟେ ଗୋଟେ ଅଙ୍କରେ ସବୁ ସଂକେତ କରାଯାଇଥିବ, A.20, A.12, A.13, ଏଇଭଳିଆ ଆପଣଙ୍କୁ ଅଙ୍କିତ କରାଯାଇଥିବ। ତ ଆପଣ A B C D ଏଇ ଚାରିଟା ଅକ୍ଷର ଛଡ଼ା ଆଉ କିଛି ପାଇବେନି। A B C D କ'ଣ ପାଇଁ A B C D ଲେଖାଯାଇଥାଏ ଏବଂ ତା ପାଖରେ କ'ଣ ପାଇଁ ଡଟ୍ ଦେଇ କିଛି ଅଙ୍କରେ ଅଙ୍କିତ କରାଯାଇଥାଏ? ତ ସିମ୍ପଲି ଆପଣ ସେଇଟା ହିଁ ଏକ୍ସପାୟରି ଡେଟ୍। ତ ଆପଣ କେମିତି ଜାଣିବେ ଏକ୍ସପାୟରି ଡେଟ୍ ସେଇଟା କେମିତି? ତ ମୁଁ ଆପଣଙ୍କୁ ବୁଝେଇଦେବି। ଦେଖ, A dot, suppose A.11, ଏହାର ମାନେ ଏ ଆପଣଙ୍କୁ ଆସୁଛି ଜାନୁଆରୀରୁ ମାର୍ଚ୍ଚ, 3 ମାସ। ଏ ନମ୍ବରର ଟାଙ୍କି ଆପଣଙ୍କୁ 3 ମାସ ହିଁ ୟୁଜ୍ କରିବା ପାଇଁ ଦିଆଯାଏ। ଯଦି 3 ମାସ ପରେ ହେଲା, ତାହେଲେ ଯେଉଁ ସେ ଟାଙ୍କିର ଡେଟ୍ ଏକ୍ସପାୟାର ହେଇଗଲା। ତ ବିର ହେଲା ଏପ୍ରିଲରୁ ଜୁନ୍, ଏ ଜାନୁଆରୀରୁ ମାର୍ଚ୍ଚ, ବି ଏପ୍ରିଲରୁ ଜୁନ୍, ସି ନମ୍ବରର ଟାଙ୍କି ଜୁଲାଇରୁ ସେପ୍ଟେମ୍ବର ଏବଂ ଡି ନମ୍ବରର ଟାଙ୍କି ଅକ୍ଟୋବରରୁ ଡିସେମ୍ବର। A B C D ଏଇଭଳି 12ଟା ମାସକୁ ତିନିଟା ତିନିଟା ଭାଗରେ ବିଭକ୍ତ କରାଯାଇଛି। ତ ଆପଣ ଏ ନମ୍ବରରେ ଜାନୁଆରୀରୁ ମାର୍ଚ୍ଚ ଜାଣିଲେ, ବିରେ ଏପ୍ରିଲରୁ ଜୁନ୍, ସି ଜୁଲାଇରୁ ସେପ୍ଟେମ୍ବର, ଡି ଅକ୍ଟୋବରରୁ ଡିସେମ୍ବର। ଏବଂ ଡଟ୍ ଦେଇ ତା ପାଖରେ କିଛି ଅଙ୍କ ଲେଖାଯାଇଥାଏ, ସେ ଅଙ୍କର ମାନେ କ'ଣ? ତ A.12 ଏଣିକି ଜାନୁଆରୀରୁ ମାର୍ଚ୍ଚ, 2012 ମସିହାର ଜାନୁଆରୀରୁ ମାର୍ଚ୍ଚ ଏଇ ଟାଙ୍କି। ଯଦି ଆପଣଙ୍କର ଏ ନମ୍ବରର ଟାଙ୍କି ଏପ୍ରିଲ ମାସରେ ଆପଣଙ୍କୁ ଦିଆଯାଏ, ତାହେଲେ ସେ ଟାଙ୍କିର ଡେଟ୍ ଏକ୍ସପାୟାର ହୋଇଯାଇଛି। ଏଇଭଳି ବି ନମ୍ବରର ଟାଙ୍କି ଯଦି ଆପଣଙ୍କୁ ଜୁଲାଇ ମାସରେ ଦିଆଯାଏ, ତାହେଲେ ବି ନମ୍ବର ଟାଙ୍କିର ଡେଟ୍ ଏକ୍ସପାୟାର ହେଇଯାଇଛି। ତ ସିମ୍ପଲି ଆପଣ ଫ୍ରେଣ୍ଡ, ଦର୍ଶକ ବନ୍ଧୁ, ଯେବେ ବି ଗ୍ୟାସ୍ ଟାଙ୍କି ଆଣିବେ, ତ ଆପଣ ଟାଙ୍କିର ଏକ୍ସପାୟାର ଡେଟ୍ ଦେଖିକି ହିଁ ଆଣିବେ, ଯାହାଦ୍ୱାରା ଆପଣଙ୍କୁ କୌଣସି କ୍ଷତି ହେବନି। ତ ଫ୍ରେଣ୍ଡସ୍, ମୁଁ ଭାବୁଛି ଆପଣଙ୍କୁ ଏ ଭିଡ଼ିଓଟି ଭଲ ଭାବରେ ବୁଝି ଯାଇଥିବେ ଭିଡ଼ିଓଟିକୁ। ତ ଫ୍ରେଣ୍ଡ, ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଲା, ଯଦି ମୋ ଚ୍ୟାନେଲରୁ କିଛି ଆପଣ ନୂଆ ଜାଣିବା ପାଇଁ ପାଇଲେ, ତାହେଲେ ଚ୍ୟାନେଲ୍ ତଳେ ସବସ୍କ୍ରାଇବ୍ ଲେଖା ଅଛି, ତାକୁ ଦବାଇ ସବସ୍କ୍ରାଇବ୍ କରିଦିଅନ୍ତୁ, କାରଣ ଏହାର ପର ଭିଡ଼ିଓ ମୁଁ ଆପଣଙ୍କୁ ବହୁତ ଇଣ୍ଟରେଷ୍ଟିଂର ଭିଡ଼ିଓ ଆଣିକି ଦେବି, ଯାହାଦ୍ୱାରା ଆପଣଙ୍କୁ ଫାଇଦା ହେବ। ନମସ୍କାର, ଧନ୍ୟବାଦ।